ଆମେ ହଉଛୁ ଗୋଟେ ପବ୍ଲିକ, ଆମେ ଲାଇସେନ୍ସରେ ଇଏ କରୁଛୁ।
PCR ଆସିନା ପିସିଆର ଅଛି ନା?
ହଁ, ମୁଁ ବି ଭିଡ଼ିଓ କରୁଛି। ହଁ, କିଛି ନାହିଁ, ମୁଁ ବି ଭିଡ଼ିଓ କରୁଛି। ମୁଁ ବି ନା, ମୁଁ ବି ଭିଡ଼ିଓ କରୁଛି। ମାନେ କେତେ ଦେଖାଉଛନ୍ତି। ମୁଁ ବି ଭିଡ଼ିଓ କରୁଛି, ମୁଁ ବି ଭିଡ଼ିଓ କରୁଛି। ହଁ, କହ। ଫୋନ୍ କାଇଁ ଦେଇ ମ? ଏମାନେ ନା, ଏମାନେ କଣ ଏତେ ଚିଫ ମିନିଷ୍ଟର? ଏମାନେ କଣ ଏତେ ଚିଫ ମିନିଷ୍ଟର? କିଛି ଥାନା ନାହିଁ। ଏମାନେ କଣ ଚିଫ ମିନିଷ୍ଟର? ଚାବି କାଇଁ?
ଆପଣ ଚାବି କିଏ ରଖିଛି? ଆମେ ତ ରଖିନୁ ଆପଣଙ୍କ ଚାବି।
ଆପଣ ରଖିଛନ୍ତି ନା?
ନାଇଁ, ଆମେ କାଇଁ ରଖିବୁ ଆପଣଙ୍କ ଚାବି?
ଆଉ ରଖିନାହାନ୍ତି, ଚାବି କିଏ ନେଲା?
ଆମେ କାଇଁ ଆପଣଙ୍କ ଚାବି ରଖିବୁ?
ଚାବି କିଏ ନେଲା?
କେତେ ମଦ ପିଇଛନ୍ତି କୁହନ୍ତୁ।
କିଛି ପିଇନି।
କିଛି ପିଇନାହାନ୍ତି? ଚେକ୍ କରିବା, ଚେକ୍ କରିବା।
ଠିକ୍ ଚେକ୍ ହବ।
ହଲ ହଲ କାଇଁ ହଉଛନ୍ତି?
ଚେକ୍ କରିବା।
ସିଧା ଠିଆ ହୁଅନ୍ତୁ। ଆପଣ ଯଦି ଗାଡ଼ି ଆଣିଲେ ଲୋକ ମାରିଦେବେ।
କିଛି ଲୋକ ମାରିବିନି ମୁଁ।
ମାରିଦେବେନି?
ନା।
କେତେ ପିଇଛନ୍ତି ଆପଣ?
ସତ ସତ କହିଦିଅନ୍ତୁ, ବେଟର ହବ। ନହେଲେ ଆଗାମୀ ଦିନରେ ଯାହା ହବ ହବ ଆଉ। ସତ ସତ କହିଦିଅନ୍ତୁ।
ମାସ୍କ ବି ପିନ୍ଧି ନାହାନ୍ତି ଆପଣ।
ମାସ୍କ ନାହିଁ, ହେଲମେଟ ନାହିଁ, ତାପରେ alcohol use in shutdown.
Without helmet.
କିଛି ଆଲକୋହଲ ୟୁଜ ନାହିଁ ମ୍ୟାମ୍।
ତ ଠିକ ସେ ରହୁନାହାନ୍ତି, କନଷ୍ଟାଣ୍ଟ ରୁହନ୍ତୁ।
ଅଛି ବା।
ହୁଁ, ହଲୁଛନ୍ତି କାହିଁକି? ଆମେ ତ ଦେଖିଲୁ, ଏଇଠି ଅଲରେଡି ଭିଜୁଆଲ ଅଛି ବି, ଫୁଟେଜ ବି ଚେକ୍ କଲେ ଆସିବ। ଆମେ ଜଷ୍ଟ ଚେକିଂ ଚାଲିଥିଲୁ। ଚେକିଂ ଟାଇମ୍ରେ ସେ କ'ଣ ହେଲା, ଗୋଟେ ହେଭି ଡ୍ରିଙ୍କ କରିକି ଗୋଟେ ୱିଦାଉଟ୍ ହେଲମେଟ୍ ପୁରା ବାଇକ୍ରେ ସେ ଆସିଥିଲେ। ଗୋଟେ ଲୋକଟେ ଆସିଛନ୍ତି, ସିଏ କହୁଛନ୍ତି, ମାନେ ସେ ଟୋଟାଲି ଏତେ ହେଭି ମାତ୍ରାରେ ଆଲକୋହଲ ପିନ୍ଧିଛନ୍ତି, ସେ ନିଜର ବାଲାନ୍ସ ବି ରଖିଲାନି, ଗୋଟେ ଆଉ ଗୋଟେ ଗାଡ଼ିକୁ ଡ୍ୟାସ୍ ହେଇଥାନ୍ତା। ଯେଉଁଟାକି ଆମେ ତାଙ୍କ ଗାଡ଼ିକୁ ରଖିଲାରୁ ସେ ନିଜ ଭୁଲ ମାନୁନାହାନ୍ତି। ସେ କହିଲେ, ତୁମେ ସବୁ ଚାରିଜଣ ଗ୍ୟାଦରିଂ ହେଇକି ଅଛ, ଆମ ପୋଲିସ ଫୋର୍ସ ଅଛ, ଆଉ ତୁମେ ମୋର କ'ଣ ଉଖାଡ଼ି ପାରିବ? ସେ ଭାଷା ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କଲେ। ଆମେ ତାଙ୍କୁ ବୁଝିଲୁ, ତୁମର ଭୁଲ ହେଉଛି, ତୁମେ ଏବେ ସଟ୍ଡାଉନ୍ ଟାଇମ୍ରେ ବୁଲୁଛ, ଅନ୍ନେସେରୀ ବୁଲୁଛ, କ'ଣ ପାଇଁ ବୁଲୁଛ, ଭଲସେ ପଚାରିଲୁ। କିନ୍ତୁ ସିଏ ରିପ୍ଲାଏ ଦେଲେ, ନାଇଁ, ମୁଁ ବୁଲୁଛି, ଏଇଟା ମୋ ଏରିଆ, ମୋ ଇଚ୍ଛା, ମୁଁ ପିଇନି, ମଦ ପିଇନି। ଫାର୍ଷ୍ଟ ଜିନିଷ ସେ କହିଲେ, ମୁଁ ମଦ ପିଇନି।
ମନ୍ତ୍ରୀଙ୍କ ପୁଅ।
ହଁ, ସେ କହିଲେ, ମୁଁ ମଦ ପିଇନି ଆଉ ମୁଁ ୱିଦାଉଟ୍ ହେଲମେଟ୍ ଆସିନି, ମୋ ଗାଡ଼ି ଠିକ୍ ଅଛି, ତମେ ମୋ ଗାଡ଼ି ଚାବି କାହିଁ ରଖିଲ? ତା ଗାଡ଼ି ଚାବି ସେଇଠି ହିଁ ଲାଗିଛି। କିନ୍ତୁ ସିଏ ଯେଉଁ ଟଳମଳ ହେବାରୁ ଆମେ ଯାଇକି ତାଙ୍କୁ ବାଧ୍ୟ ହେଇକି ରଖିଲୁ। ସେ ନିଜ ଭୁଲ ମାନୁନାହାନ୍ତି। ସେ କାହାକୁ କାହାକୁ, ତାଙ୍କର ଦିଦି, ତାଙ୍କ ଫ୍ୟାମିଲି ସମସ୍ତଙ୍କୁ ଫୋନ୍ କରି କହୁଛନ୍ତି। ଲାଷ୍ଟ କହିଲେ, ନିର୍ମଳ ଶତପଥୀଙ୍କ ମୁଁ ପୁତୁରା, ତମମାନଙ୍କୁ ଏମିତି ଏମିତି ଗୋଟେ ସେକେଣ୍ଡରେ ତମର ବର୍ଦ୍ଦି ଉତାରି ଦେବି, ତମ ଜବ୍ରୁ ତମେ ସେଠି ଡିସମିସ୍ ହେବ। ତମେ କ'ଣ କରୁଛ? ତମେ ଗୋଟେ ବର୍ଦ୍ଦି ପିନ୍ଧିକି ତମେ ଏଇଠି ବର୍ଦ୍ଦିର ଫାଇଦା ଉଠାଇବା ଚାହୁଁଛ? ୟା ମାନେ ଆମର କହିବା ଅର୍ଥ ହେଉଛି, ସଟ୍ଡାଉନଟା ହେଉଛି ଆମେ ଆସିକି ଏଇଠି 24 ଆୱାର ଡ୍ୟୁଟି କରୁଛୁ। ତମ କାମ ତମେ ସଟ୍ଡାଉନର ନିୟମ ଫଲୋ କରିବ। ଏଇଟା ଏମର୍ଜେନ୍ସି କେସ୍ରେ ଆମେ ଛାଡ଼ୁଛୁ। ତାର ଅର୍ଥ ନୁହଁ କି ତମେ ଆସିବ, ଆଲକୋହଲ ପିଇବ, ତମ ଇଚ୍ଛାରେ ତମେ ଯିବ। ମୁଁ ଘରକୁ ଯିବା ଟାଇମ୍ରେ ମୋତେ କାହିଁକି ଗାଡ଼ି ଅଟକେଇଲ? ମୋ ଗାଡ଼ି ଚାବି କାହିଁକି ରଖିଲ? ମୋର କିଛି ଭୁଲ ନାହିଁ। ସେ ଟୋଟାଲି ତାଙ୍କ ଭୁଲ ମାନିଲେନି। ଆମେ କହିଲୁ, ଗୋଟେ କାମ କର, ଆମ ସହିତ ଥାନାକୁ ଯାଅ। ସେ କହିଲେ, ଆମେ ଥାନାକୁ ଯିବୁନୁ, କିଏ ଆମକୁ କିଛି କରିପାରିବେନି, ମୋ ଘର ଲୋକ ଆସି କାମ କରିବେ। ସେ ତାଙ୍କ ଫ୍ରେଣ୍ଡସ୍ ଆଉ କାହାକୁ ସେ ବୋଧେ ଡାକୁଥିଲେ। ସିଏ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରି କହିଲେ, ଆମର ଯେତିକି ମୋର ଷ୍ଟାଫ୍ ଦୁଇ ଜଣ ଥିଲେ, ସେ ବର୍ତ୍ତମାନ ଯାଇଛନ୍ତି ଥାନାକୁ। ସେ ଲୋକକୁ ସେ ଗାଡ଼ିରେ ବି ବସୁନଥିଲେ, କହିଲେ ମୋର ଭୁଲ ନାହିଁ ବୋଲି। ତାଙ୍କୁ ନିଆହେଇଛି ସେଇ ଖଣ୍ଡଗିରି ଥାନାରେ। ଆମେ ମ୍ୟାନପ୍ୟାକ୍ରେ ଡାକି ସାରିଲୁ, PCR ଆସି ତାଙ୍କୁ ନେଇଛନ୍ତି ବହୁତ କଷ୍ଟରେ। ସିଏ ଟୋଟାଲି ଆମକୁ ଥ୍ରେଟନିଂ ଦେଇଛନ୍ତି କି ଆମେ ଗୋଟେ ପାୱାରଫୁଲ୍, ଆମେ ବଡ଼ ଘର ଲୋକର ଛୁଆ ଆଉ ଆମ ହାତରେ ସବୁ କିଛି ଅଛି, ଆମେ ଆମର ଭୁଲ ସୁଧାରିବୁନୁ, ତମେ ଯାହା କରୁଛ କର। ତମେ ବର୍ଦ୍ଦିର ତମର ଗୋଟେ କୌଣସି ଭ୍ୟାଲୁ ନାହିଁ। ତମେ କ'ଣ ବର୍ଦ୍ଦି ପିନ୍ଧିଛ, କ'ଣ ତମେ ଭାବୁଛ ନିଜକୁ? ବର୍ଦ୍ଦି ଉତାରି ଦେବୁ ଆଉ ତମକୁ ଗୋଟେ ସେକେଣ୍ଡରୁ ଡିସମିସ୍ କରିଦେବୁ ଯଦି ଏଇଠି ଆସିଲେ ଆମର କିଏ ମିନିଷ୍ଟର।